ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କାବ୍ୟ ନାଁ ହେଉଛି ରାମତାରକ ଚମ୍ପୁ। ଲେଖକ ଆଜ୍ଞା ହର୍ଷଉଳ ଶ୍ରୀହର୍ଷ ପରମହଂସ। ସଂସ୍କୃତ କାବ୍ୟ ଆଲୋଚନା କରୁ ଦ୍ୱିତୀୟ ଥାକରେ। ତାହେଲେ ଆଜ୍ଞା କେତେଟା ଜିନିଷ ନ ଦେଖିଲେ ବା ସେ ବିଷୟ ସମ୍ପର୍କରେ ନ ଜାଣି ଆଗ ଚଲା ହେଇ ଆପଣ ରାଜା ନ ପଚାରିବା ପର୍ଯ୍ୟନ୍ତ କହିବେନି। ସେ ଜିନିଷ କଣ? ମୁଁ ଗୋଟେ ଶ୍ଲୋକ କହୁଛି, ସବୁ ମନେ ରଖନ୍ତୁ ଆଜ୍ଞା। କହିଲେ ଷଡ଼ାଙ୍ଗୀ ସୁପ୍ତ ସୁଶ୍ରୀ ଷଡ଼ାଙ୍ଗ ସଙ୍ଗ ଭୁକୁତ୍ୱା ବର୍ଣ୍ଣିନା ସ୍ରୋତସୀନେ ପୁରୁଷ ପୌରୁଷ ସକତା ରଘର ରଘର ବାହା ଶୀତତା ଜାତ ବର୍ଣ୍ଣେ ସେ ଶାସ୍ତ୍ରୀ ଶ୍ରୀ ଅକେଳି ଅପଚ ସକମକୁ ଦେଇ ରାଜକୂଳେ କଳମୁଷେ ଏତତ୍ ସର୍ବଜ୍ଞାତ୍ୱା ସର୍ବଦୃଷ୍ଟ୍ୱା ବଶିଷ୍ଠା ବୁଦ୍ଧିତାଙ୍ଗ ପ୍ରତିତଶ୍ଚ। ମାନେ ସେ ଜିନିଷ କଣ ସାର୍? କୋଉ କୋଉ କଥା ଆପଣ ନ ପଚାରିଦେଲେ କହିପାରିବେ? ବଢିଆ କଥା। ଷଡ଼ାଙ୍ଗୀ, ଷଡ଼ାଙ୍ଗୀ ମାନେ ଛଅଟା ଗୋଡ଼ ର ସୌରୁଣୀ ନୁହଁ, ସୌରୁଣୀ।
ଷଡ଼ାଙ୍ଗୀ
ସଡ଼େ ତାଙ୍କୁ କହୁଛି ବଦମାସ ବାଡେଇ ଧରି ଷଡ଼ଙ୍ଗୀ ବା ପଇସା ନେଇ ଗଲେଣି, ନନା ଗଲେଣି। ର ଷଡ଼ାଙ୍ଗୀ ଗାଈର ଛଅଟା ଗୋଡ଼। ସାର୍ ଦେଖନ୍ତୁ, କିଏ ଦେଖିଛି ଆଜ୍ଞା ଗାଈର ଛଅଟା ଗୋଡ଼? ଆଜ୍ଞା ଆମେ କିଏ ଦେଖିଛେ? ଭାଇ ଦେଖନ୍ତୁ, ଯଦି ଛଅଟା ଗୋଡ଼ ଆପଣ କୋଉଠି ଦେଖିଛନ୍ତି, ଯଦି ଦେଖିଛନ୍ତି ଆଗ ଚଲାଇକି ଯଦି ରାଜା ନ ପଚାରିବା ପର୍ଯ୍ୟନ୍ତ ଆଗ ଚଲାଇକି ଆପଣମାନେ କହିବେନି। ଯଦି ରାଜା କହିବେ ତୁ ଛଅଟା ଗୋଡ଼ ଦେଖିଛୁ, ଚାଲ ଟିକେ ଦେଖିବୁ କୋଉଠି ଅଛି। ଯଦି ଆପଣ ଯିବେ ସେ ଛଅଟା ଗୋଡ଼ ଯଦି ଗାଈର ଦେଖେଇ ନ ପାରିବେ, ମୂଳରୁ ଜୀବନ ପଳେଇବ। ନାଇଁ ଆଜ୍ଞା? ବଶିଷ୍ଠ କହୁଛନ୍ତି କେତେଟା ଜିନିଷ ନ ପଚାରିଲେ କହିବନି ଆଗ ଚଲା ହେଇକି, କାହିଁକିନା ଯଦି ପ୍ରମାଣ ଦେଇ ନ ପାରିବ ମରିବ। ଏକ ଷଡ଼ାଙ୍ଗୀ, ପୁଣି ଷଡ଼ାଙ୍ଗୀ ସୁପ୍ତ ସୁଶ୍ରୀ। ସୁପ୍ତ ସୁଶ୍ରୀ କହିଲେ ମରି ଯାଇଥିବା ଲୋକ। ଏକରେ ଛଅଟା ଗୋଡ଼ ଥିବା ଜୀବ ବା ଜନ୍ତୁ ଆପଣ ଯାହା ଦେଖନ୍ତୁ, ନ ପଚାରିଲେ କହିବନି। ଏକ। ଦୁଇରେ ସୁପ୍ତ ସୁଶ୍ରୀ ମରି ଯାଇଥିବା ଲୋକ। ଆପଣ ବାଟରେ ଯାଉଛନ୍ତି ଆଜ୍ଞା, ଯଦି ମରି ଯାଇଥିବା ଲୋକ ମୁର୍ଦାରଟା ଆପଣ ଦେଖିବେ କାଠ ଉପରେ ଶୋଇଛି, ଅଗ୍ନିରେ ଶୋଇଛି, ମରିଯାଇଛି ବା ମଲା ଲୋକ ଉଠିକିରି ଭାତ ଖାଉଛି, ଆପଣ ଦେଖିଲେ ମଲା ଲୋକଟା ଭାତ ଖାଉଛି। ଯଦି ଆପଣ ଯାଇକିରି ଆଗ ତ ଯାଇକିରି କହିବେନି, ରାଜା ନ ପଚାରିବା ପର୍ଯ୍ୟନ୍ତ କି ଭଦ୍ରଲୋକ ନ ପଚାରିବା ପର୍ଯ୍ୟନ୍ତ ମନ କଥା ମନରେ ରହିଲା। ମଲା ଲୋକଟା କୋଉଠି ଭାତ ଖାଇଛି ନା କିଏ ଦେଖିଛି? ଯଦି ବାଇଚାନ୍ସ ଦେଖନ୍ତି ନ ପଚାରିଲେ କହିବେନି, ନହେଲେ ପ୍ରାଣ ପଳେଇବ, ମାରିଦେବେ ରେ ବାବା। ଗଲା ଦୁଇ। ବଶିଷ୍ଠ କହିଲେ ପୁଣି ଅପଚସକ ମୁକୁ ଦେଇ ରାଜକୁଳେଇ କଳମୁଷି। ନିଆଁରେ ବା ପାଣିରେ ନିଆଁ ଲାଗିଛି, ନଈ ଭିତରେ ନିଆଁ ଲାଗିଛି, ଘୁ ଘୁ ହେଇକି ଆଜ୍ଞା ପାଣି ଚଢି ଯାଉଛି। ଆପଣ ଯଦି ଦେଖିଛନ୍ତି ରାଜା ନ ପଚାରିବା ପର୍ଯ୍ୟନ୍ତ କହିବେ। ରାଣୀ ରାଜକର୍ମଚାରୀଙ୍କ ସହିତ ପ୍ରେମ କରୁଛନ୍ତି, ଆପଣ ଦେଖିଛନ୍ତି, ରାଜା ନ ପଚାରିବା ପର୍ଯ୍ୟନ୍ତ କହିବେନି। ବୁଝିଲେ? ପିଲା, ପୁରୁଷ ପିଲାଟା, ଆରେ ମା ମାନେ ସବୁ ଜନ୍ମ କରନ୍ତି, କିନ୍ତୁ ପୁରୁଷ ପିଲା ଜନ୍ମ କରିଛି, ଏଇଟା କୋଉଠି ହେଲାଣି? ଯଦି ହେଇଥାଏ, ଯଦି କିଏ ଦେଖିଥାଏ, ରାଜା ନ ପଚାରିଲେ କହିବ ନାହିଁ। ବଶିଷ୍ଠ କହିଲେ ଦିଲ୍ଲୀପ, ତୁ ମତେ କହୁଛୁ କାହିଁକି ମୁଁ କହିଲିନି ତୋ ବଂଶ ବୁଡ଼ିଗଲା, ଏଇଠି ତୁ ମତେ ପଚାରି ନଥିଲୁ
କହିନି। ବାସ୍, ଆଜି ପଚାରୁଛ, ମୁଁ କହୁଛି।
ନାଇଁ କି ଆଜ୍ଞା? ତେଣୁ ସେ ଏ କାରଣେ କିଛି ନ କହିଥିଲି, ନୀରବେ ରହି। ଆଜି ସେ ସମୟ ଆସିଛି, ନିଶ୍ଚୟ ଦେବୀ ବତାଇ। ସେଇଥିପାଇଁ ମୁଁ ନୀରବ ହେଇକିରି ରହିଥିଲି। ଆଜି ଯଦି ତୁ ପଚାରୁଛୁ କାହିଁକି ତୋ ବଂଶ ବୁଡ଼ିଲା, ଯଦି ପଚାରୁଛୁ ତାହେଲେ କହିବି ଆଉ ଶୁଣିବୁ ଆଉ। ରାଜା, ଏ ରାଜା ଦିଲ୍ଲୀପ, ଗୋଟେ କାମ କରିବାକୁ ପଡ଼ିବ। ଆଜି ସେ ସମୟ ଆସିଛି, ଯଦି କହିବି ତୁ ସିନା ପ୍ରତିକାର କରିପାଇଲେ ତୋ ବଂଶ ରକ୍ଷା ହବ।
ମୁଁ ଦେବି ବତାଇ।
କେତେଟା ଜିନିଷ ଶୁଣୁ, ଜାଣିଥିଲେ ମଧ୍ୟ ମୁଁ ତତେ କହିଲିନି। ଆଉ ଗୋଟେ କଥା କହୁଛୁ, କଣ ନା, ଯଦି କୂଳକର୍ତ୍ତା କୂଳରେ କରିପାରେ କାରେଣୀ, ତେବେ କୂଳଗୁପ୍ତ କଥା ସେ ଗୋଟେ ଅଟେ କାହାଣୀ। ରାଜକୂଳରେ କୋଉ ପାପ ଥିବା ଗୋଟେ ଛାଡ଼ି ଯାଇଛି, ରାଜକୂଳରେ କି ପାପ ଅଛି ତାକୁ ଜାଣିଥିଲେ ମଧ୍ୟ ରାଜା ନ ପଚାରିଲେ କହିବେ ନାହିଁ ନା ଶେଷଟା ନା। ତାହେଲେ ଯଦି ମୋ କୂଳରେ ପାପ ଥିଲା, ବ୍ରାହ୍ମଣ ଧନ ଖାଇଲି ଇତ୍ୟାଦି ଇତ୍ୟାଦି କଥା ହେଲା, ଆପଣ ତ ଜାଣିଥିଲେ କହିଲେନି ନା। ସେଇଥିପାଇଁ କେତେଟା ଜିନିଷ ବ୍ରାହ୍ମଣ ମାନେ କହନ୍ତିନି। କହିଲେ କୂଳ ଗୁରୁ କୂଳ ବ୍ରାହ୍ମଣ କୂଳ ପଣ୍ଡିତ ତିନି, କୂଳ ଗୁପ୍ତ ପାପ ପ୍ରକାଶେ ହୁଏ ଧର୍ମ ହାନି। କୂଳଗୁରୁ, କୂଳ ବ୍ରାହ୍ମଣ, କୂଳ ପଣ୍ଡିତ। ଆଜିକାଲି ନନା ମାନେ ସବୁ ଆମ ଯଜମାନ ମାନେ କୂଳ ଗୁରୁ କୁଆଡ଼େ ଗଲେଣି? କୂଳ ଗୁରୁଙ୍କୁ ଆଉ ଡାକୁନାହାନ୍ତି, କୂଳ ପଣ୍ଡିତ କୂଳ ବ୍ରାହ୍ମଣଙ୍କୁ ଆଉ ପଚାରୁନାହାନ୍ତି ନା ନାଇଁ ବା? ସେଇଆ ହଉଛି। ସେ ନନା ଭଲ ଚିକଚିକିଆ ଅଛି, ତାକୁ ଡାକିଦବା। ସେ କମ ପଇସା ନଉଛି, ଡାକିଦବା। ସେ ଭୁଲ କରନା। ବଶିଷ୍ଠ କହିଲେ ତମେ ଅପମାନେ ତମେ ଅମାନ୍ୟ କରିଛ। ତମ କୂଳରେ କି ପାପ ଅଛି? ଯିଏ ପିଣ୍ଡ ପକଉଛି ବୋପା ଜନ୍ମ ହେଲା ଦିନଠୁ, ମା ଜନ୍ମ ହେଲା ଦିନଠୁ ନନା, ତମ ଆମ କୂଳରେ କି ପାପ ଅଛି ସେଇ ଜାଣିଛନ୍ତି। ଆଉ ମୁଁ ବାବୁଲ ନନା ମତେ ଡାକିବେ, ମୁଁ ଶ୍ରାଦ୍ଧ କରିଦେବି, ମୁଁ କଣ କହିପାରିବି ଆପଣଙ୍କ ଘରେ କଣ ଅଛି? କହିପାରିବିନି। ତେଣୁ କୂଳ ପୁରୋଧା ହଉଛନ୍ତି ମୁଖ୍ୟ। ତୋ ବଂଶରେ ଯୋଉ ପାପ ଅଛି ତୁ ପଚାରିଥିଲୁ? କୂଳଗୁରୁ, କୂଳ ବ୍ରାହ୍ମଣ, କୂଳ ପଣ୍ଡିତ, ଇଏ ତିନି ଜଣ ଯାକ ଜାଣିଛନ୍ତି। ତେଣୁ ନା ହେ ଗୁରୁଦେବ, ଆପଣ କାହିଁ କହିଲେନି? ନା ଯଦି କୂଳକର୍ତ୍ତା କୂଳର କରିପାରେ କାରେଣୀ, ତେବେ ସେ ପ୍ରକାଶ କରଇ କୂଳଗୁପ୍ତ କାହାଣୀ। ପାଲାରେ କେତେ ଆଲୋଚନା ହଉଛି। ଯଦି କୂଳକର୍ତ୍ତା କୂଳର କରିପାରେ କାରେଣୀ, ଯଦି ଆଜ୍ଞା କୂଳରେ ଥିବା ପାପକୁ ଯଦି ଯଜମାନର ଶକ୍ତି ଅଛି, ସେ କୂଳର ପାପ ପାଇଁ ପ୍ରାୟଶ୍ଚିତ କରିବାର ଶକ୍ତି ଅଛି, ତେବେ ତାକୁ କୂଳଗୁରୁ କହିବେ। ଯଦି ଶକ୍ତି ନାହିଁ ଯଜମାନର କୂଳ ପ୍ରତିଷ୍ଠା କରିବା ପାଇଁ, କୂଳକୁ ଉଦ୍ଧାର କରିବା ପାଇଁ, ତାହେଲେ ସେ ତାକୁ କହିପାରିବେ। ତେଣୁ ସେଇଥିପାଇଁ ମୁଁ ତୋତେ କହିନଥିଲି। ଦିଲ୍ଲୀପ କହିଲେ ଯଦି କୂଳର, ତମେ ଜାଣିଛ ମୁଁ ଜଣେ ରାଜା, ମୋର ଶକ୍ତି ଅଛି କୂଳକୁ ଉଦ୍ଧାର କରିବା ପାଇଁ, ମୋର ଶକ୍ତି ଅଛି। ଆପଣ କଣ ଚାହିଁଥିଲେ ମତେ କହିଥିଲେ ମୁଁ ତ କେବେଠୁ ଉଦ୍ଧାର କରିସାରିଲି। କି ଯଜ୍ଞ କର କି ଗୋଟେ କଣ କର, ଭଲ ମନ୍ଦ କର, ତୋ ପାପ ପଳେଇବ। ହେ ଦେବ, ହେ ଗୁରୁଦେବ, 25 ବର୍ଷ ହେଇଗଲାଣି ମତେ ଆପଣ କହିଲେନି, ଆଜି ମୋ ବଂଶ ବୁଡ଼ିଗଲା। ସେତିବେଳେ ବଶିଷ୍ଠ କହିଲେ, ଜୟ ମହିମା ଅଲେଖ, ଇଏ ଜାଗିଛନ୍ତି ବ୍ରହ୍ମଗିନି ଅଲେଖ ଜାଗି ଈଶ ଅଲେଖ ଜାଗି।
ଅଲେଖ କୁଣ୍ଡ। କହିଲେ ପୁଅ, ଯୋଉ ପାପ ଗୁଡାକ ସବୁ ଥିଲା, ଯଦି ତୋ ବଂଶ ରକ୍ଷା କରିବା ପାଇଁ ଚାହୁଁଛୁ, ଗୋଟାଏ କାମ କର, ତୋ ବଂଶରେ ପୁଅ ଜନ୍ମ ହବ।
କଣ କରିବି ଆଜ୍ଞା? କଣ ଆଜ୍ଞା କରିବି?
ସେ ଗୁରୁଜୀ ଭବସାଗର କାରଣ ହେ ଭବ ରବି ନନ୍ଦନ ବନ୍ଧ ଖଣ୍ଡନ, ରବି ନନ୍ଦନ ଶରଣାଗତ ପାଳକ ଭୀତ ମନେ, ଶରଣାଗତ ପାଳକ ଗୁରୁଦେବ ଗୁରୁ ପାଦ ତଳେ ପଡ଼ିଗଲେ। ବଶିଷ୍ଠ ମୀମାଂସା କରୁଛନ୍ତି, କହିଲେ ଗୋଟିଏ କାମ କର, ମୁଁ ଗୁରୁ ହିସାବରେ କହୁଛି, ବ୍ରାହ୍ମଣ ହିସାବରେ କହୁଛି, ତୁ ଯୋଉ ଦୋଷ କରିଛୁ, ଯୋଉ ଭୁଲ କରିଛୁ, ତାର ପ୍ରାୟଶ୍ଚିତ ହଉଛି ଗୋଟାଏ ବାଟ।
ବାସ୍, ତା ପ୍ରାୟଶ୍ଚିତ କଣ ଆଜ୍ଞା?
ଓଡ଼ିଆ ପଦ ଗାୟତ୍ରୀ ମନ୍ତ୍ରରେ ଗାୟତ୍ରୀ ଗାଇ ସୁରରେ ବୋଲ। ଏଇଟା କୋଉ ସୁର? ସାରେଗାମା ପା ସା। ଗାୟତ୍ରୀ ମନ୍ତ୍ରରେ ଗାୟତ୍ରୀ ଗାଇ ପୂଜି ବୁଝେ ବଂଶରୁ ଦୋଷ ହଟିବ, ପୁତ୍ର ଲଭିବୁ ତେବେ। ବଶିଷ୍ଠ ବୁଝେଇଦେଲେ, କହିଲେ ପୁଅ, ତୁ ଯଦି ଗାୟତ୍ରୀ ମନ୍ତ୍ରରେ ଗାୟତ୍ରୀ ଗାଇ ପୂଜିବୁ ଯେବେ, ତୋ ବଂଶରୁ କଳମୁଷ ହଟିବ, ପୁତ୍ର ପାଇବୁ ତେବେ,
ବୁଝେଇଲି ଆଜ୍ଞା। ତେବେ
ପୁଅ ପାଇବୁ।
ହଁ, ପୁଅ ପାଇବୁ।
ଗାୟତ୍ରୀଙ୍କୁ ସେବା କର।
ସେବା କର ଗାୟତ୍ରୀ।
ମା ଗାୟତ୍ରୀ କିଏ?
କିଏ ଗାୟତ୍ରୀ?
ଗାୟତ୍ରୀ ହଉଛନ୍ତି ଗୋମାତା।
ଗୋମାତାଙ୍କୁ ଯେବେ ତୁ ସେବା କରିବୁ, ତାହେଲେ ତୁ ନିଶ୍ଚିତ ପୁତ୍ରବତୀ ହବୁ।
ହଁ, ଯଦି ଗାଈ ଦୁଇବୁ ତାହେଲେ କ୍ଷୀର ଖାଇବୁ।
ତୋର ପୋଷେ ଗାଈ ଦଉଛି କ୍ଷୀର।
ର ମଧୁମାସୀ, ଗୋମାତାଙ୍କୁ ସେବା କର। ଗୋମାତାଙ୍କୁ ସେବା କଲେ, ଗୋମାତା ସେବା କଲେ ତୁ ତିନୋଟି କର୍ମର ଫଳ ପାଇବୁ। ଏକରେ ଗାୟତ୍ରୀ, ଦୁଇରେ ଗୋମାତା, ତିନିରେ ଆଜ୍ଞା ବ୍ରାହ୍ମଣ। ବ୍ରାହ୍ମଣଙ୍କ ସେବା କରିବା ଯାହା, ଗାୟତ୍ରୀଙ୍କୁ ପୂଜା କରିବା ସେଇଆ। ଗାୟତ୍ରୀଙ୍କୁ ପୂଜା କରିବା ଯାହା, ଆପଣମାନେ ଗୋମାତାଙ୍କୁ ସେବା କରିବା। ତେଣୁ ତ୍ରୟସ୍ତେ ମନ୍ତ୍ର ପାଦ୍ୟାନି, ତିନି ଜଣଙ୍କର ମନ୍ତ୍ର ଏକ, ତିନି ଜଣଙ୍କର ପୂଜା ମଧ୍ୟ ଏକ। ରାଜା, ତୁ ଗାୟତ୍ରୀ ମା ଗୋମାତାଙ୍କୁ ସେବା କର। ନା ଯୋଉ ଗୋମାତା ସୁରଭି ମତେ ଅଭିଶାପ ଦେଇଥିଲା, ସ୍ୱର୍ଗରେ ଯୋଉ ମା କହିଥିଲା ତୋ ବଂଶ ବୁଡି ଯାଉ, ହେ ଗୁରୁଜୀ, ମୁଁ ଯାଉଛି ସେ ଗୋମାତାଙ୍କୁ ପୂଜା କରିବି। ବଶିଷ୍ଠ କହିଲେ ସିଏ ଆଉ ତୁ ସ୍ୱର୍ଗକୁ ଯାଇପାରିବୁ ଆଜ୍ଞା? ମୁଁ ଯାଇପାରିବିନି।
ନା।
ସ୍ୱର୍ଗରେ ପା ମା ଅଛନ୍ତି।
ନା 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 ନା, ମା ପାତାଳକୁ ପଳେଇଲେଣି, ଆଗେ ମର୍ତ୍ତ୍ୟପୁର ଅଛନ୍ତି।
ପାତାଳକୁ ପଳେଇଲେଣି। ପାତାଳକୁ ପଳେଇଲେଣି, ତାହେଲେ ମୁଁ ପାତାଳପୁରକୁ ଯିବି।
ନା, ଯାଇପାରିବନି।
ମନା କଲେ, କହିଲେ ସ୍ୱର୍ଗକୁ ସିନା ପଳଉଛ, ଏରୋପ୍ଲେନ, ଫ୍ଲାଇଟ, ରକେଟ ଫକେଟ ଯାହା ସବୁ ବାହାରିଲାଣି, ସବୁ ମଣିଷ ପଳଉଛନ୍ତି, ଚନ୍ଦ୍ରକୁ ପଳଉଛନ୍ତି, କିଏ ଆଜ୍ଞା ପାତାଳକୁ ସାର ଗଲାଣି?
ପାତାଳକୁ ଯାଇପାରିବୁନି। ଏ ପୁଅ ଗୋଟା ଉଜାଳିଆ ଗଲେ ଗୋଟା ନଳଟନ ଦରକାର।
ହେଇପାରିବନି। ତେଣୁ ବରୁଣ ରାଜା ଯଜ୍ଞ କରୁଛନ୍ତି। ବରୁଣଙ୍କ ଯଜ୍ଞରେ ମା ସୁରଭିଙ୍କୁ ବରୁଣ ଗୋମାତାକୁ ଆବାହନ କରି ନେଇଛନ୍ତି। ସେଠି କ୍ଷୀର ଦିଆହବ, ସେଠି ଘିଅ ଦରକାର ଯେତେ ସବୁ ମା ସୁରଭି ଦେବେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।